ବୌଦ୍ଧ ସହରର ପ୍ରସିଦ୍ଧ ଐତିହାସିକ ବୁଦ୍ଧକୀର୍ତ୍ତି ସବୁ ଗୁରୁବାର ଅପରାହ୍ନ 4ଟା ସମୟରେ ଓଡ଼ିଶା ସରକାରଙ୍କ ତିନି ବରିଷ୍ଠ ମନ୍ତ୍ରୀ ପରିଦର୍ଶନ କରିଛନ୍ତି। ଏହା ସହିତ ସହରର ପ୍ରସିଦ୍ଧ ଐତିହାସିକ ବୁଦ୍ଧ ମନ୍ଦିର, ଐତିହାସିକ ରାମେଶ୍ୱର ମନ୍ଦିର, ମହାନଦୀ ବୁଦ୍ଧ ପାର୍କ ସମେତ ଅନ୍ୟ ସବୁ ସ୍ଥାନ ବୁଲି ଦେଖିବା ସହ ବୌଦ୍ଧର ଐତିହ୍ୟ ଓ ସଂସ୍କୃତିର ଉଚ୍ଚ ପ୍ରଶଂସା କରିଛନ୍ତି। ବୌଦ୍ଧ ଷ୍ଟାଡିୟମଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ନୂଆ ଓ ଫେଷ୍ଟରେ ଯୋଗଦେବା ପାଇଁ ମନ୍ତ୍ରୀମାନେ ଜିଲ୍ଲା ଗସ୍ତରେ ଆସିଛନ୍ତି। ବୌଦ୍ଧ ବିଧାୟକ ତଥା ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ସହିତ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଐତିହାସିକ ବୁଦ୍ଧକୀର୍ତ୍ତି ପରିଦର୍ଶନ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅମରେଶ ଜେନା, ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବୋଧ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଷ୍ଟାଡିୟମଠାରେ ଗୁରୁବାର ଦିନ ଜିଲ୍ଲାସ୍ତରୀୟ ନୂଆ ଓ ଫେଷ୍ଟ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ନୂଆ ଓ ଫେଷ୍ଟରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ହଜାର ହଜାର କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଅନ୍ୟପକ୍ଷରେ ଏହି ଆୟୋଜନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି।
ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ବୌଦ୍ଧରେ ଥିଲା, ଏହାକୁ ବଡ଼ ଦୁଃଖ ଏବଂ ପ୍ରତ୍ୟାଶ। ଗୋଟେ ଗରିବ ରାଜ୍ୟ ଓଡ଼ିଶାରେ ଏମାନେ 23 ବର୍ଷ ଶାସନରେ ବୌଦ୍ଧ ଜିଲ୍ଲାରେ ଗୋଟେ ସରକାରୀ କଲେଜ ହେଲାନି, ପୋଷ୍ଟ ଗ୍ରାଜୁଏସନ୍ ହେଲା ନାହିଁ, ମହିଳା କଲେଜ ନାହିଁ, ନାହିଁ ନାହିଁରେ ଶିକ୍ଷା ବିଭାଗ ଚାଲିଛି। 4 କୋଟି ଟଙ୍କାର ଖର୍ଚ୍ଚ ଟେଣ୍ଟ କରି ଇଏ କେଉଁଠୁ ଗରିବ ରାଜ୍ୟରେ ସରକାରୀ ରାଜକୋଷକୁ ହରିଲୁଟ କରି ଏଠାରେ ପ୍ରଚାର କଲେ ଯେ ଏଠି ପାଣ୍ଡୁ ବାବୁ ଆସିବେ। ପାଣ୍ଡୁ ବାବୁ ତ ଆଇଲେନି, ହେଲିକପ୍ଟର ଆସିଲା, ଏଠି ଧାଣ୍ଡୁ ବାବୁ ମାନେ ଗଲେ। ଏଇଟା ଲୋକଙ୍କର ବର୍ତ୍ତମାନ ପ୍ରଚାର ଚାଲିଛି, ତାକୁ ଘୋର ବିରୋଧ କରୁଛନ୍ତି ଓଡ଼ିଶା ଜନସାଧାରଣ।
ଦପଲା ଗ୍ରାମଠାରେ ଅପହରଣକର୍ତ୍ତାଙ୍କ ଆକ୍ରମଣରେ ଦୁଇ ଭାଇ ଗୁରୁତର ଭାବେ ଆହତ ହୋଇଥିବା ନେଇ ଗୁରୁବାର ଅପରାହ୍ନ 2ଟା ସମୟରେ ବନମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ସଙ୍କଟାପନ୍ନ ଅବସ୍ଥାରେ ଜଣକୁ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସୂଚନା ପ୍ରକାରେ ଖମାର ଗ୍ରାମର ପରମେଶ୍ୱର ମହାକୁ ନିଜ ଶ୍ୱଶୁର ମନୋହରପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ ଫୋନ୍ ମାଧ୍ୟମରେ ତାଙ୍କୁ ଅପହରଣ କରିନିଆଯାଇଥିବା ଓ ଶୀଘ୍ର 1 ଲକ୍ଷ ଟଙ୍କା ଧରି ଦପଲା ହାଇସ୍କୁଲ ନିକଟକୁ ଆସିବାକୁ କହିଥିଲେ। ଦପଲା ଗ୍ରାମର ଚୈତନ୍ୟ ମହାକୁ ନିଜ ସାଥୀମାନଙ୍କ ସହ ମିଶି ତାଙ୍କୁ ଅପହରଣ କରିଥିବା ଓ 1 ଲକ୍ଷ ଟଙ୍କା ନଦେଲେ ହତ୍ୟା କରିଦେବା ନେଇ ଧମକ ଦେଇଥିବା କହିଥିଲେ। ପୂର୍ଣ୍ଣଚନ୍ଦ୍ର ନିଜ ସାନ ଭାଇ ମଦନ ପ୍ରଧାନଙ୍କ ସହ ଟଙ୍କା ଧରି ଦପଲା ହାଇସ୍କୁଲ ନିକଟକୁ ପହଞ୍ଚିବା ପରେ ଅପହରଣକାରୀମାନେ ଟଙ୍କା ନେଇଯିବା ସହ ଦୁଇ ଭାଇଙ୍କୁ ଲୁହା ପାଇପ୍ରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଆହତ ଦୁଇ ଭାଇଙ୍କୁ ଚିକିତ୍ସା ପାଇଁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି।
ବୌଦ୍ଧ ପ୍ୟାରେଡ୍ ପଡ଼ିଆଠାରେ ଚାଲିଥିବା ବୌଦ୍ଧ ମହୋତ୍ସବରେ ଗୁରୁବାର ସନ୍ଧ୍ୟା 6ଟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଓ ବୟନିକା ହସ୍ତତନ୍ତ ପ୍ରଦର୍ଶନୀ ତୃତୀୟ ଦିନରେ ପହଞ୍ଚିଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ ଯୋଗ ଦେଇଥିଲେ। ସଭାରେ ସମ୍ମାନିତ ଅତିଥି ଭାବରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାର ଲୋକ ସଂସ୍କୃତି, ଲୋକନୃତ୍ୟ, ଲୋକବାଦ୍ୟ, ଲୋକକଳା ଓ ସଂସ୍କୃତି ନେଇ ଅତିଥିମାନେ ଆଲୋଚନା କରିଥିଲେ। ମହୋତ୍ସବ ଦ୍ୱାରା କଳା ଓ ସଂସ୍କୃତିର ମିଳନ ଓ ପ୍ରଚାର ପ୍ରସାର ହୋଇପାରିଥାଏ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଓ ରାଜ୍ୟ ବାହାରର ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହୋତ୍ସବରେ ପଲ୍ଲୀଶ୍ରୀ ମେଳା, ବୟନିକା ହସ୍ତତନ୍ତ ପ୍ରଦର୍ଶନୀ ଓ ଖାଦ୍ୟ ଷ୍ଟଲରେ ପ୍ରବଳ ସମାଗମ ହୋଇଅଛି।
ବୌଦ୍ଧ ସର୍କିଟ ହାଉସଠାରେ ଗୁରୁବାର ଦିନ 11ଟା ସମୟରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସାମ୍ବାଦିକମାନଙ୍କ ସହ ଆଲୋଚନା କରିଛନ୍ତି। ବୌଦ୍ଧ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଭାବରେ ବିଜେଡିର ଯୁବନେତା ଅମରେଶ ଜେନାଙ୍କୁ ଦାୟିତ୍ୱ ପ୍ରଦାନ କରାଯିବା ପରେ ଶ୍ରୀ ଜେନା ବୌଦ୍ଧ ଜିଲ୍ଲା ଗସ୍ତ କରିଛନ୍ତି। ସେ ବୌଦ୍ଧ ଓ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ତୁଲାଇବେ। ବୌଦ୍ଧ ସର୍କିଟ ହାଉସଠାରେ ପହଞ୍ଚିବା ପରେ ତାଙ୍କୁ ଦଳ ପକ୍ଷରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅମରେଶ ଜେନା ବୌଦ୍ଧର ସାମ୍ବାଦିକମାନଙ୍କ ସହ ସାକ୍ଷାତ କରି ଜିଲ୍ଲାର ଉନ୍ନୟନ, ଦଳୀୟ କାର୍ଯ୍ୟକ୍ରମ, ରାଜନୈତିକ ସ୍ଥିତି ନେଇ ଆଲୋଚନା କରିଥିଲେ। ଏହି ଅବସରରେ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବୋଧ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ବିସିସି ବ୍ୟାଙ୍କ ସଭାପତି ଅରୁଣ ପ୍ରଧାନ, ପ୍ରଭାତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଦପଲା ଗ୍ରାମଠାରେ ମରଣାନ୍ତକ ଆକ୍ରମଣରେ ଗୁରୁତର ପୋଲିସ ଅଧିକାରୀଙ୍କୁ ଗୁରୁବାର ସକାଳ 7ଟା ସମୟରେ ବରଗଡ଼ ବିକାଶ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମନମୁଣ୍ଡା ଥାନା ଅନ୍ତର୍ଗତ ଦପଲା ଗ୍ରାମଠାରେ ପୋଲିସ ଅଧିକାରୀଙ୍କ ଉପରେ ବୁଧବାର ବିଳମ୍ବିତ ରାତିରେ ମରଣାନ୍ତକ ଆକ୍ରମଣ ହୋଇଛି। ପୋଲିସ ଅଧିକାରୀ ଜଣକ ହେଲେ ମନମୁଣ୍ଡା ଥାନାର ଏଏସ୍ଆଇ କୁମୁଦ ଭୋଇ। ସୂଚନା ପ୍ରକାରେ ବୁଧବାର କୁମୁଦ ଭୋଇ ମନମୁଣ୍ଡା ଥାନାର 112 ସହାୟତା ଗାଡ଼ି ଦାୟିତ୍ୱରେ ରହିଥିଲେ। କାଲି ରାତିରେ ଏକ ସୂଚନା ପାଇ କୁମୁଦ ଭୋଇ ଅନ୍ୟ କର୍ମଚାରୀଙ୍କ ସହ 112 ଗାଡ଼ିରେ ଦପଲା ଗ୍ରାମକୁ ଯାଇଥିଲେ। ଗ୍ରାମ ନିକଟରେ ଥିବା ସ୍କୁଲ ପାଖରେ 10-12 ଜଣ ଦୁର୍ବୃତ୍ତ ଗାଡ଼ି ଅଟକାଇ କୁମୁଦ ଭୋଇଙ୍କ ଉପରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ କୁମୁଦ ଭୋଇଙ୍କୁ ପ୍ରଥମେ ସୋନପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବରଗଡ଼ ବିକାଶ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ଅଧିକାରୀମାନେ ପହଞ୍ଚିଥିବା ବେଳେ ଆକ୍ରମଣର କାରଣ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ଦିଆଯାଇନାହିଁ। ପୁରୁଣା କଟକ ମିନି ଷ୍ଟାଡିୟମଠାରେ ହରଭଙ୍ଗା ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଥିବା ନେଇ ଗୁରୁବାର ରାତି 7ଟାରେ ସୂଚନା ଦିଆଯାଇଛି। ହରଭଙ୍ଗା ବିଡିଓ ସ୍ୱପ୍ନିତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ପୁରୁଣା କଟକ ସରପଞ୍ଚ ଅଶୋକ ସେଠୀ ଯୋଗ ଦେଇଥିଲେ। କ୍ରୀଡ଼ା ଉତ୍ସବ ଉଦ୍ଘାଟନ ପୂର୍ବରୁ ମା ଭୈରବୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ମାଙ୍କ ପୀଠରୁ ମଶାଲ ଶୋଭାଯାତ୍ରା ବାହାରି ଷ୍ଟାଡିୟମଠାରେ ପହଞ୍ଚିଥିଲା। କ୍ରୀଡ଼ା ପ୍ରତିଯୋଗିତାରେ ବ୍ଲକର ସମସ୍ତ ପଞ୍ଚାୟତଗୁଡ଼ିକରୁ ପ୍ରତିଯୋଗୀମାନେ ସାମିଲ ହୋଇଥିଲେ। କ୍ରୀଡ଼ାକୁ ବ୍ଲକର ବିଭିନ୍ନ ବିଦ୍ୟାଳୟଗୁଡ଼ିକର ଖେଳ ଶିକ୍ଷକମାନେ ପରିଚାଳନା କରିଥିଲେ। ଏହି ଉତ୍ସବ ଆସନ୍ତା 8 ତାରିଖରେ ଉଦଯାପିତ ହେବ। ଖଲିଆପାଲି ଗ୍ରାମର ସିଦ୍ଧ ମହାବୀର ମନ୍ଦିରରୁ ଦାନବାକ୍ସ ଓ ସାଉଣ୍ଡ ସେଟ୍ ସାମଗ୍ରୀ ଚୋରି ହୋଇଥିବା ନେଇ ଗୁରୁବାର ସନ୍ଧ୍ୟା 6ଟାରେ ଥାନାରେ ଅଭିଯୋଗ କରାଯାଇଛି। ବୌଦ୍ଧ ସଦର ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମର ସିଦ୍ଧ ମହାବୀର ମନ୍ଦିରରୁ ବୁଧବାର ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ମନ୍ଦିରର ଦାନବାକ୍ସ, ସାଉଣ୍ଡ ସେଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିନେଇଛନ୍ତି। ଆଜି ସକାଳୁ ଗ୍ରାମବାସୀମାନେ ମନ୍ଦିରର ଦାନବାକ୍ସ ଭଙ୍ଗାଯାଇ ବାହାରେ ପଡ଼ିଥିବା ଦେଖିଥିଲେ। ଚୋରି ସମ୍ପର୍କରେ ସୂଚନା ପାଇ ମନ୍ଦିର କମିଟି ସଦସ୍ୟ ତରଣୀସେନ ମେହେର, ସୁନୀଲ ମେହେର, ବସନ୍ତ ମେହେର, ସୁଶୀଲ ମେହେରଙ୍କ ସମେତ ଅନ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ଦାନବାକ୍ସରେ ଥିବା ସମସ୍ତ ଟଙ୍କା ଚୋରି ହୋଇଥିବା ନେଇ କମିଟି ପକ୍ଷରୁ ମନମୁଣ୍ଡା ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।